ଆମେ ସବୁବେଳେ ଜିନିଷର ମୂଲ୍ୟଟାକୁ ଦେଖିବା, ତାର ସେ 10 ଟଙ୍କା ନେଇଥାଉ କିମ୍ବା 20 ଟଙ୍କା ନେଇଥାଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ସକାଳୁ ଗାଧୁଆ ପାଧୁଆ ସାରି, ଘର ପୂଜା ସାରି, ତୁଳସୀ ପୂଜା ମଧ୍ୟ ସାରି ଦେଇଥିଲି। ସେତେବେଳକୁ 9:30 ପାଖାପାଖି ହେଇଗଲାଣି। ଯେହେତୁ ବର୍ଷା ଲାଗି ରହୁଛି, ମୋତେ ଉଠିଲା ବେଳକୁ ମଧ୍ୟ ଟାଇମ୍ ହେଇଯାଉଛି। ଏଇଟା ହେଉଛି କରମଙ୍ଗା, ଜାଣିଛନ୍ତି କି ନାହିଁ? ଆଉ ଆପଣଙ୍କ ଆଡ଼େ ଆଉ କ'ଣ କ'ଣ କୁହନ୍ତି ମୋତେ କହିବେ। ଏହାକୁ ଖଟା ବନେଇବା ପାଇଁ ମା ଟିକେ ପଠେଇ ଦେଇଥିଲେ। ତାପରେ ତ ସବୁ ସକାଳ କାମ ସରିଗଲାଣି। ଏବେ ରୋଷେଇ ଘରକୁ ଆସିଥିଲି କିଛି ଖାଇବା ବନେଇବା ପାଇଁ। କ୍ରିଶୁ ଆଉ ମୁଁ ଘରେ ଅଛୁ ବର୍ତ୍ତମାନ। ଏପଟ ସେପଟ ହେଇକି ବୁଲାବୁଲି କରିବା ଭିତରେ ମୁଁ ଖାଇବା ଜଲ୍ଦି ଟିକେ ବନେଇଦେଲି। ସେ ସକାଳୁ ମିଶ୍ରି ଆଉ ଭୁସି ପାଣି ପିଏ। ଏମିତିରେ ବି ସେ ଡେରିରେ ଉଠୁଛି, ତାର ତ ଖାଇବା ସମୟ ନର୍ମାଲି 9ଟା 9:30 ହେଇଥାଏ। ବନେଇକି ତାକୁ ବାହାରକୁ ଡାକି ଯାଇଥିଲି, ସେ ତା ଆଣ୍ଟି ଘରକୁ ବୁଲି ଯାଇଥିଲା। ଦେଖନ୍ତୁ, ଆମର ବାହାର ବାଲକୋନି ସବୁବେଳେ ଧୁଆ ହୁଏ, ପ୍ରତ୍ୟେକ ଦିନ ଧୁଆଧୁଇ ହେଇଥାଏ। ଆସନ୍ତି, କୁହନ୍ତି ବହୁତ ପରିଷ୍କାର ପରିଚ୍ଛନ୍ନ ଏଠି ରଖିଛ। ସତରେ ଆମେ ବହୁତ ଟିକେ ପରିଷ୍କାର ପରିଚ୍ଛନ୍ନ ସବୁଦିନ, ପ୍ରତ୍ୟେକ ଦିନ ଘର ଧୁଆ ପୋଛା ଆଉ ବାହାର ବାଲକୋନି ଧୁଆ, ଏମିତିରେ ବି ଆମେ ସବୁବେଳେ କ୍ଲିନ୍ କରିଥାଉ। ଖାଇବା ବନେଇ ଦେଇଥିଲି, ପୋହା ଆଜି ବନେଇ ଦେଇଥିଲି। କ୍ରିଶୁ ଖାଇବ କି ନାହିଁ ଠିକ୍ ନାହିଁ, କାରଣ ସେ ତା ଆଣ୍ଟି ଘରେ ଖାଇଦେଇଛି, ମସଲା ଓଟ୍ସ ଖାଇଦେଇଛି। ସେ ଖାଇବା ପାଇଁ ନାହିଁ କରୁଥିଲା, କିନ୍ତୁ ତାଙ୍କୁ ବାଧ୍ୟବାଧକରେ ଦେଇଦେଲି। ଅଳ୍ପ ଟିକେ ପୋହା ବନେଇ ଦେଇ ଦେଇଥିଲି ତାକୁ, ସେଇଥିରୁ 2 ଚାମଚ ଖାଇବାକୁ ଦେଇଥିଲି। ଯେହେତୁ ସେ ମନା କଲା, ଯେହେତୁ ମନା କରିଥିଲା, ସେଇଥିପାଇଁ ତାକୁ ତାର କ୍ଷୀର ଥିଲା, କ୍ଷୀରରେ ତାର ମିକ୍ସ ଯେଉଁଟା ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ଥିଲା, ସେଇଟାକୁ ମୁଁ ତାକୁ ମିଶେଇକି ତାକୁ ପିଇବା ପାଇଁ ଦେଇ ଦେଇଥିଲି। ବସି ପଡ଼ିଥିଲି ଟିକେ ତାକୁ ପାଠ ପଢ଼ାଇବା ପାଇଁ। ଆଉ ଯଦି ତାର ଖେଳିବା ଟାଇମ୍ରେ, ତା ପୂର୍ବରୁ ଯଦି ପାଠ ନ ପଢ଼ାଏ ଖେଳିବା ପୂର୍ବରୁ, ତାହେଲେ ସେ ମାନେ ବସିବନି ଆଉ ପାଠ ପଢ଼ିବା ପାଇଁ। ତା ଭିତରେ ମୁଁ ଚା ଟିକେ ଆଣିଥିଲି ପିଇବା ପାଇଁ, କିନ୍ତୁ ମୁଁ ଚାରେ ମିଠା ପକାଇ ନଥିଲି। ତାପରେ ସୁଗାର ଫ୍ରି ଟିକେ ପକାଇ ଦେଇଥିଲି। କେତେ ଦିନଠୁ ମୁଁ ତ ଚିନି ଖାଉନି, ଗୁଡ଼ ଆଉ ସୁଗାର ଫ୍ରି ଏମିତିରେ ମୁଁ ଚା ବନେଇକି ପିଏ। ବି ଦେଖନ୍ତୁ, ସୁଗାରଟାକୁ ଛାଡ଼ିକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ମିଠା ପିଠା ଆସିଲେ ବାଇଚାନ୍ସ ଗୋଟେ କେମିତି ଖାଇଦିଏ, ଖାଇଲେ ଖାଇବି, ନହେଲେ ନାହିଁ ଫୋପଡ଼ା ମଧ୍ୟ ହେଇଥାଏ। ଏଇ କ୍ଷୀରରେ ତାର ପାଉଡ଼ର ମିଶିଛି, ଯେଉଁଟା ମିକ୍ସ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଆଉ କୋକୋ ପାଉଡ଼ର ଟିକେ ଦିଆହେଇଛି। ତାପରେ ସେ ପିଇ ପିଇ, କ୍ଷୀର ପିଇ ପିଇ ଏଠି ପାଠ ପଢ଼ୁଛି। ତ ତା ପାଠ ପଢ଼ା ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଦେଖନ୍ତୁ ସେ କେତେ କ୍ଲିନ୍ ଭାବରେ ଅକ୍ଷର ଗୁଡ଼ାକ ଲେଖିଛି। ଜଣାପଡ଼ୁନି ଯେ 3 ବର୍ଷର 3 ମାସ ଛୁଆ ଅକ୍ଷର ସବୁ ଲେଖିଛି। ମୋତେ ବହୁତ ଆଟ୍ରାକ୍ଟିଭ କରିଛି ତା ଅକ୍ଷର ଗୁଡ଼ାକ। ବାହାରକୁ ବୁଲିକି ଆସିଲା ବେଳକୁ ଦେଖେ ତ କ୍ଷୀର ସବୁ ପୋଡ଼ିକି ଧୂଆଁ ହେଇଯାଇଛି, ଘର ସାରା ଧୂଆଁ ବାହାରୁଛି। ୟାର ମୂଲ୍ୟ ହୁଏତ ଅଧିକା ନ ହେଇପାରେ, ଜିନିଷଟା ଆମ ପାଇଁ ବହୁତ ଉପକାରିତା। ମାନେ ଆଜି ଦିନର କ୍ଷୀର ମୋ ଝିଅର ପୋଡ଼ିଗଲା, ସେଇଟା ହିଁ ମନ ଦୁଃଖ ଲାଗେ।